7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପାଚିକା ସଙ୍ଘର ଦାବିପତ୍ର। ଗଞ୍ଜାମ ଜିଲ୍ଲା ପାଚିକା ସଙ୍ଘର ଆଜି ମହାସଭା ବ୍ରହ୍ମପୁରସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଭାର୍ଚୁଆଲରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୁ ଶ୍ରମିକ ସମ୍ମୁଖ ଆନୁକୂଲ୍ୟରେ ନିଖିଳ ଓଡ଼ିଶା ସମ୍ମୁଖ ଆନୁକୂଲ୍ୟରେ ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ ମହୋଦୟ, ରାଜ୍ୟସଭା ସାଂସଦ ତଥା ଶ୍ରମିକ ବୋର୍ଡର ମହାସଚିବ ଶ୍ରୀ ସୁଭାଷ ସିଂ ମହୋଦୟ, ରାଜ୍ୟ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚୌ ପଟ୍ଟନାୟକ ମହୋଦୟ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ମହାରଣା, ମହିଳା ନେତ୍ରୀ ସଂଘମିତ୍ରା ଦଳେଇ, ଭବାନୀକାନ୍ତ ସାହୁ, ସୁରେଶ ତ୍ରିପାଠୀଙ୍କ ସମେତ ବିଜୁ ଶ୍ରମିକ ସଂଗଠନ ଓ ପାଚିକା ଜିଲ୍ଲା ଓ ରାଜ୍ୟସ୍ତରର ନେତୃବୃନ୍ଦ ଯୋଗଦେଇ ପାଚିକା ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ଦାବିଗୁଡ଼ିକ ହେଲା, ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 275 ଟଙ୍କା ଆୟ ପାଇଁ ଲାଗୁ କରାଯାଇ ଉକ୍ତ ପ୍ରକାରେ ମାସିକ 8250 ଟଙ୍କା ଦରମା ଲାଗୁ କରାଯାଉ। ଆମ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଚିକିତ୍ସା ଭତ୍ତା ସହିତ ଜୀବନ ବୀମାରେ ସୁବିଧା କରାଯାଉ। 2008 ମସିହା ଜାନୁଆରୀ ମାସଠାରୁ ବର୍ତ୍ତମାନ ପ୍ରଚଳିତ ବର୍ଦ୍ଧିତ ଦରମାର ବକେୟା ପାଉଣା ଦିଆଯାଉ। ଆମ୍ଭମାନଙ୍କୁ ଏସ୍ଏମ୍ସି ବାହାର କରିବା ଏବଂ ନିଯୁକ୍ତି କରିବା ବ୍ୟବସ୍ଥାକୁ ସରକାରଙ୍କ ସ୍କୁଲ ବିଭାଗ ସିଧାସଳଖ ନିୟନ୍ତ୍ରଣରେ ରଖାଯାଉ। ଯେହେତୁ ଆମେ ସ୍କୁଲରେ 9 ଘଣ୍ଟାଠାରୁ ପ୍ରବେଶ କରି ଦିନ ତମାମ ରୋଷେଇ କରିବା, ରୋଷେଇ ବାସନକୁସନ ଧୋଇ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିବା ବେଳେ ଆମ୍ଭମାନଙ୍କୁ ଦୈନିକ ମଜୁରିଆରେ ସ୍ୱୀକୃତି ଦେଇ ଭବିଷ୍ୟତ ନିଧି ଯୋଜନାରେ ସାମିଲ କରାଯାଉ। 60 ବର୍ଷରୁ ଅଧିକ ବୟସ୍କ କାର୍ଯ୍ୟରୁ ଅବ୍ୟାହତ ପରେ ପେନ୍ସନ୍ ଲାଗୁ କରାଯାଉ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।